କିଛି ଦିନ ଆଗରୁ ଆମକୁ ଇଣ୍ଟେଲିଜେନ୍ସ ଥିଲା କି ଖଲ୍ଲିକୋଟ ପୋଲିସ ଷ୍ଟେସନର ବାଦପଲ୍ଲୀ ଜିପି ଏରିଆରେ ବହୁତ ଇଲିଗାଲ ଆଇଡି ଲିକର ମ୍ୟାନୁଫ୍ୟାକ୍ଚର ହେଉଛି ଆଉ ସ୍ମଗଲ ହେଉଛି। ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ବହୁତ ସ୍ମଗଲ ହେଉଛି। ତ ୟା ପୂର୍ବରୁ ବି ମଧ୍ୟ କିଛି ଥର ଆମେ ପୁଲିସ ଏବଂ ଏକ୍ସାଇଜ ଷ୍ଟାଫ୍ ରେଡ୍ ବି କରିଥିଲେ, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ ସକ୍ସେସଫୁଲ୍ ବି ରହୁଥିଲେ, ଅନସକ୍ସେସଫୁଲ୍ ବି ରହୁଥିଲେ। ତ ଏବେ ପ୍ରପର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ବାଦପଲ୍ଲୀ GP raid କଲୁ। ତା ଭିତରେ ସେ ଗାଁ ଗୁଡ଼ା ହେଉଛି ଗୁଣ୍ଡ୍ରିପାଲି, ମରେଇ ନୂଆଗାଁ, ନୂଆପଲ୍ଲୀ, ବାଦପଲ୍ଲୀ, ଦେବୀଝରା, କମାରସିଙ୍ଗି ଆଉ ଚକାସିଙ୍ଗି। ଆପ୍ରକ୍ସିମେଟଲି 15 ପ୍ଲାଟୁନ୍ ଫୋର୍ସ, ତିନି ଜଣ ଆଡ଼ିସନାଲ୍ SP, ଚାରି ଜଣ DSP ଏବଂ ମୋର୍ ଦାନ୍ 20 ଇନ୍ସପେକ୍ଟର୍ସର ଟିମ୍ରେ ଏ ରେଡ୍ଟା ହେଇଥିଲା। ରେଡ୍ କାଫି ମାତ୍ରାରେ ସକ୍ସେସଫୁଲ୍ ହେଇଛି। ଆମେ ଆପ୍ରକ୍ସିମେଟଲି ମହୁଲ ପୋଚ 2 ଲାଖ ଲିଟର୍ସ ଉପରେ ଡେଷ୍ଟ୍ରୟ କରିଛୁ। ଆଇଡି ଲିକର ଆପ୍ରକ୍ସିମେଟଲି 3500 ଲିଟର ସିଜ୍ ହେଇଛି। ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଭାଟି କହୁଛନ୍ତି, ସେଇଟା ଆପ୍ରକ୍ସିମେଟଲି ଆମେ 84 ନମ୍ବର ଆମେ ଡେଷ୍ଟ୍ରୟ କରିଛୁ। ମହୁଲ ବ୍ୟାଗ୍ସ 13ଟା ସିଜ୍ ହେଇଛି, ଟୁଲୁ ପମ୍ପ ପାଞ୍ଚଟା, ଦୁଇଟା କଣ୍ଟ୍ରି ମେଡ୍ ଆର୍ମସ୍ ମଧ୍ୟ ସିଜ୍ ହେଇଛି। ଆକ୍ୟୁଜ୍ଡ ଆମେ 20 ଜଣଙ୍କୁ ଡିଟେନ୍ କରିଛୁ। ତା ଭିତରୁ ଜଣେ ମେଜର ଅର୍ଗାନାଇଜର ନୂଆପଲ୍ଲୀ ଗାଁର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଲୁମିନିୟମ ପଟ୍ 135ଟା, ମହୁଲ ପୋଚ ଷ୍ଟୋରେଜ ଡ୍ରମ୍ସ ଆମ ପାଖରେ ଏବେ 402 ଅଛି ଏବଂ 800ଟା ଗ୍ରାଉଣ୍ଡରେ ଡେଷ୍ଟ୍ରୟ କରାଗଲା। କିଛିଟା ଡିଷ୍ଟିଲେସନ୍ ଇକ୍ୱିପମେଣ୍ଟ ଏବଂ ଦୁଇଟା ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏଇ ଯେଉଁ ରେଡ୍ଟା ଅଛି, ଏଇଟା ଗୋଟେ ପ୍ରକାରର ଫୋର୍ସର ମୋରାଲ ବଢ଼େଇଛି ଏବଂ ଆମର ଗଞ୍ଜାମ ପୋଲିସ ଏବଂ ଓଡ଼ିଶା ପୋଲିସ ପାଇଁ ମଧ୍ୟ ଗୋଟେ ଭଲ ସକ୍ସେସଫୁଲ୍ ରେଡ୍ ହେଇଛି। ଆପଣଙ୍କ ମାଧ୍ୟମରୁ ମୁଁ DIG sir ଏବଂ DG ପୋଲିସକୁ ଧନ୍ୟବାଦ ଜଣାଉଛି। ଏଇଟା ସିଙ୍ଗଲ ହ୍ୟାଣ୍ଡେଡଲି ପୋଲିସର ଅପରେସନ୍ ଥିଲା। ସେଇଟା ଏଗେନ୍ ଆମେ ଓପନଲି ପବ୍ଲିକରେ ଆପଣଙ୍କୁ କହିବୁ ନାହିଁ, କିନ୍ତୁ ବଟ୍ ଡେଫିନେଟଲି ଆମେ ଯେତିକି ବି ସବୁ illegal country made liquor points ଅଛି, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟସ୍ ଅଛି, ତାକୁ ଆମେ ଫ୍ୟୁଚରରେ ବି ବଷ୍ଟ କରିବୁ। ତ ଏଇଟା ଗୋଟେ ଆମର ଭଲ ପ୍ରୟାସ ଥିଲା, ସକ୍ସେସଫୁଲ୍ ଥିଲା। ତ we'll start from here. Morning 5ଟା ବେଳେ ରେଡ୍ ହେଇଥିଲା ଏବଂ ଇନିସିଆଲ ପିରିୟଡ଼ରେ ତ ସେମିତି କିଛି ରେଜିଷ୍ଟାନ୍ସ ହେଇନଥିଲା, ବଟ୍ ପରବର୍ତ୍ତୀ ସମୟରେ ରେଜିଷ୍ଟାନ୍ସ ହେଇଥିଲା। ତ ସେଥିପାଇଁ କିଛି ଜଣ ଡିଟେନ୍ ମଧ୍ୟ ହେଇଛନ୍ତି। ତ ମୁଁ ଯେଉଁ ଫିଗର ଦେଇଛି ଆପଣଙ୍କୁ, ତା ଭିତରେ ସେଇ ଟୋଟାଲ ଆରେଷ୍ଟେଡ୍ ଫିଗର ଅଛି। ଟିମ୍ସ ପାଖରେ ଇକ୍ୱିପମେଣ୍ଟସ୍ ଥିଲା। ଟିମ୍ସ ସମସ୍ତେ ପ୍ଲାନିଂ, ପ୍ରପର ପ୍ଲାନିଂ ଆଉ ମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ ହେଇଥିଲା। ତ ଆମେ ବି ଏକ୍ସପେକ୍ଟ କରୁଥିଲୁ କି ସେ ପ୍ରକାର ରେଜିଷ୍ଟାନ୍ସ ରହିବ। ତ ତାକୁ ମୁକାବିଲା କରିବା ପାଇଁ ଆମ ପାଖରେ ପାୱାର ସୋର୍ସ ଥିଲା ଏବଂ ଅନ୍ୟ ଇକ୍ୱିପମେଣ୍ଟ ମଧ୍ୟ ଆମେ ରଖିଥିଲୁ। ତେଣୁ ସକ୍ସେସଫୁଲି ସେଇଠୁ ମଧ୍ୟ ବାହାରିଛୁ। କିଛି ବ୍ରହ୍ମପୁର ପୋଲିସ ମଧ୍ୟ ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ବି ମଧ୍ୟ କିଛିଟା ଇନ୍ସପେକ୍ଟର୍ସ ଆମର ଏବଂ DSP ମଧ୍ୟ ପାର୍ଟିସିପେଟ୍ କରିଥିଲେ ଆମର ଏନଫୋର୍ସମେଣ୍ଟ।
ଓଡ଼ିଶା ପୋଲିସ ତାର OSAP ମଧ୍ୟ ଏଥିରେ ସାମିଲ ଅଛନ୍ତି?
ହଁ, ବଟାଲିୟନ ପୋଲିସ, ଲୋକାଲ ଆମର ଡିଷ୍ଟ୍ରିକ୍ଟ ପୋଲିସ ଏବଂ ବ୍ରହ୍ମପୁର ପୋଲିସ ସମସ୍ତଙ୍କୁ ମିଶେଇ ଗୋଟେ ଟିମ୍। ନିଶ୍ଚିତ ରୂପରେ ଚଢ଼ାଉ ଜାରି ରହିବ। ସମସ୍ତ ଅଫିସର୍ସ ମାନେ ଆପଣ ଦେଖୁଥିବେ, ଏକ୍ସପିରିଏନ୍ସ ଅଫିସର୍ସ ଅଛନ୍ତି। ତ ଆଗକୁ ମଧ୍ୟ ଆମେ ଏକ୍ସପେକ୍ଟ କରିବୁ କିଛି ଭଲ ମାତ୍ରାରେ ସେମିତି ରେଡ୍ ହେବ।
କହିବା କି ଗୋଟେ ପ୍ରକାର ମଦ ଭାଟି, ଯୋଉ ଦେଶୀ ମଦ ଭାଟି ଅଛି, ତାକୁ ବନ୍ଦ କରିବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି, ସେଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ?
ହଁ, ଡେଫିନେଟଲି। ଆମର ଯେଉଁ ପ୍ରୟାସ ଥିଲା, ଆଜିର ପ୍ରୟାସରେ ଆମର ଚେଷ୍ଟା ଏଇଆ ଥିଲା ଯେ ଯେଉଁ ଇଲିଗାଲ ବନଉଛନ୍ତି, ଯେଉଁ ଓପେନଲି ଯେଉଁଟା ଘର ପାଖରେ, ଘର ପଛପଟେ ଯେଉଁ ବନଉଛନ୍ତି, ସେଇ ଯେଉଁ ସିଷ୍ଟମଟା ଅଛି, ସେଇଟା କମ୍ପ୍ଲିଟଲି ବନ୍ଦ।